ସେବାରେ ଆଇପିଏସ୍ ଅଧିକାରୀ। ମହିଳାଙ୍କ ଗୋଡ଼ ଘଷିଦେଲେ ଆଇପିଏସ୍ ଅଧିକାରୀ ଅର୍ଚ୍ଚିତା ମିତ୍ତଲ। ଭକ୍ତଙ୍କ ସେବାରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଜୟପୁର ଏସ୍ଡିପିଓ ତଥା ଆଇପିଏସ୍ ଅଧିକାରୀ ଅର୍ଚ୍ଚିତା ମିତ୍ତଲ। ଶ୍ରାବଣ ମାସରେ ଗୁପ୍ତେଶ୍ୱର ପୀଠରେ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ତୁଲାଇବା ସହିତ ମହିଳା କାଉଡ଼ିଆଙ୍କୁ ସେବା ଓ ସହଯୋଗ ଯୋଗାଇ ଦେଇଛନ୍ତି ଆଇପିଏସ୍ ଅଧିକାରୀ। କେବଳ ଆଇନ ଶୃଙ୍ଖଳା ରକ୍ଷା ନୁହେଁ, ଲୋକଙ୍କ ସହିତ ମିଶି ସେମାନଙ୍କ ସମସ୍ୟା ବୁଝିବା ଏବଂ ଆବଶ୍ୟକ ସମୟରେ ସହଯୋଗ କରିବା ଆଇପିଏସ୍ ଅଧିକାରୀଙ୍କ କାର୍ଯ୍ୟଶୈଳୀର ନିଆରା ଦିଗ ମଧ୍ୟ ପାଲଟିଛି। ପୋଲିସ ଅଧିକାରୀଙ୍କ ଏଭଳି ମାନବିକତା, ମାନବିକ ସେବା ଏବଂ ସରଳ ବ୍ୟବହାରକୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ମହିଳା କାଉଡ଼ିଆମାନେ ଗୁପ୍ତେଶ୍ୱର ବାବାଙ୍କ ପୀଠରେ ଜଳାଭିଷେକ କରିବା ପାଇଁ ଆସିଥିଲେ ଏବଂ ହଠାତ୍ ଜଣେ ମହିଳା କାଉଡ଼ିଆଙ୍କୁ ନିଜେ ଆଇପିଏସ୍ ଅଧିକାରୀ ଗୋଡ଼ ଘଷି ଦେଉଛନ୍ତି, ତାଙ୍କ ତଳି ପାଦକୁ ଘଷୁଛନ୍ତି। ଅର୍ଥ ପୋଲିସ ଅଫିସର ହିସାବରେ ସେ ନ ରହି ସାଧାରଣ ମାନବିକତା ଦେଖାଇଛନ୍ତି ଏବଂ ମହିଳା କାଉଡ଼ିଆଙ୍କ ଗୋଡ଼ ଘଷି ଦେଇଛନ୍ତି, ତାଙ୍କ ସେବା କରୁଛନ୍ତି। ସେଥିପାଇଁ ଭକ୍ତଙ୍କ ସେବା କରି ଆଇପିଏସ୍ ଅଧିକାରୀ ଅର୍ଚ୍ଚିତା ମିତ୍ତଲ ଏବେ ଚର୍ଚ୍ଚାରେ ରହିଛନ୍ତି। ଘଟଣା ଥିଲା ଯେ ଗୁପ୍ତେଶ୍ୱର ପୀଠରେ ମହିଳା କାଉଡ଼ିଆମାନେ ବା ପୁରୁଷ ମହିଳା କାଉଡ଼ିଆମାନେ ଆସିଥିଲେ ଜଳାଭିଷେକ କରିବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ପୀଠରେ, କିନ୍ତୁ ସେତେବେଳେ ହଠାତ୍ ଜଣେ ମହିଳାଙ୍କର ଅସୁସ୍ଥ ଅନୁଭବ କରିବାରୁ ନିଜେ ଆଇପିଏସ୍ ଅଧିକାରୀ ଗୋଡ଼ ଘଷି ଦେଉଛନ୍ତି। ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିଲୋଚନ, ଘଟଣା କ'ଣ ଥିଲା?
ଲକ୍ଷ୍ମୀ, ଯଦି କହିପାରିବା ଭକ୍ତଙ୍କ ସେବାରେ ଆଇପିଏସ୍ ଅଧିକାରୀ ଅର୍ଚ୍ଚିତା ମିତ୍ତଲ। ଯେତେବେଳେ କାଉଡ଼ିଆ ମାନେ ଆସିଥିଲେ ଗୁପ୍ତେଶ୍ୱର ପାଣି ଲାଗି କରିବା ପାଇଁ, ସେତେବେଳେ ଅର୍ଚ୍ଚିତା ମିତ୍ତଲ ଯୋଉ ଜୟପୁର ଏସିପି ଅଛନ୍ତି, ସେ ମଧ୍ୟ କାର୍ଯ୍ୟ ନିୟୋଜିତ ଥିଲେ। ଗୋଟେ ପଟେ ଆଇନ ଶୃଙ୍ଖଳା ରକ୍ଷା କରିବା, ଅନ୍ୟପଟେ ଭକ୍ତଙ୍କୁ ସୁରୁଖୁରୁରେ କେମିତି ଦର୍ଶନ ଦେବା, ସେ କାମରେ ସେ ନିୟୋଜିତ ଥିଲେ। ଆଉ ଗୋଟେ କଥା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ମହିଳା ମାନେ ଆସିଥିଲେ ସେମାନେ ଚାଲି ପାରୁନଥିଲେ, ସେମାନଙ୍କ ସେବା ମଧ୍ୟ କରୁଥିଲେ, ପାଦ ଆଉଁସି ଦଉଥିଲେ ଆଉ ସେମାନଙ୍କର କଣ କଣ ଅସୁବିଧା ଅଛି ପଚାରି ବୁଝୁଥିଲେ। ଯେତେବେଳେ ଏସିପି ନିଜର କାର୍ଯ୍ୟ ଯେତେବେଳେ ଗୋଟେ ପଟେ କାର୍ଯ୍ୟ ସମ୍ପାଦନା କରୁଥିଲେ, ଅନ୍ୟପଟେ ଭକ୍ତଙ୍କୁ ମଧ୍ୟ ସେବା ଯୋଗାଉଥିଲେ। ଆପଣ କୋଉଠି ନା କୋଉଠି ଭକ୍ତମାନେ ଖୁସି ବ୍ୟକ୍ତ କରିଥିଲେ ଆଉ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଗୋଟେ ପଟେ ଯେତେବେଳେ ଆମେ ଦେଖିପାରୁଛେ ଆଇପିଏସ୍ ଅଧିକାରୀ ଯେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀ ରହିକିରି ମଧ୍ୟ ସେ ଭକ୍ତଙ୍କ ସେବା କରୁଛନ୍ତି, କୌଣସି ସମୟରେ ଯଦି ଭକ୍ତ କିଛି ଅସୁବିଧାରେ ପଡୁଛି ତାକୁ ସଙ୍ଗେ ସଙ୍ଗେ ସେବା ଯୋଗେଇ ଦେବା, ତା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବା, କେମିତି ଭକ୍ତମାନେ ଭଲ ଭାବେ ପାଣି ଲାଗି କରିବେ ସେ ନେଇ ମଧ୍ୟ ଚିନ୍ତା କରୁଥିଲେ। ଆଉ ଭକ୍ତମାନଙ୍କୁ ଯେତେବେଳେ ଯେକୌଣସି ଅସୁବିଧା ହଉଥିଲା ସେ ଆଗେଇ ଆସିଲେ। ଏଇଠି ବର୍ତ୍ତମାନ ଆଇପିଏସ୍ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ହଉଛି, ଯେତେବେଳେ ଏତେ ଉଚ୍ଚପଦସ୍ଥ ଅଧିକାରୀ ରହିକି ମଧ୍ୟ ନିଜର କର୍ତ୍ତବ୍ୟ ଗୋଟେ ସାଇଡ୍ କରୁଛନ୍ତି, ଅନ୍ୟପଟେ ଭକ୍ତଙ୍କ ସେବା କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆଇପିଏସ୍ ଅଧିକାରୀଙ୍କୁ ଏ ଚର୍ଚ୍ଚା କୋରାପୁଟ ଯଦି କହିପାରିବା ଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଭାବରେ ସେ ପୋଲିସ ଅଧିକାରୀ ହୋଇ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଯେତେବେଳେ ଆବଶ୍ୟକତା ପଡ଼ିଲା ଜଣେ ମହିଳା କାଉଡ଼ିଆଙ୍କର ଅସୁସ୍ଥ ଅନୁଭବ କରିବାରୁ ସେ ନିଜେ ମଧ୍ୟ ପୋଲିସ ପଣିଆ ନ ଦେଖାଇ ମାନବିକତା ପଣିଆରେ ତାଙ୍କର ସେବା କରୁଛନ୍ତି, ଗୋଡ଼ ଘଷି ଦେଉଛନ୍ତି। ଧନ୍ୟବାଦ ତ୍ରିଲୋଚନ ଅଧିକ ସୂଚନା ପାଇଁ।